ହଁ, ଗଣେଶ ପୂଜା ଆମର ଆଇଚର ସେଟଅପ୍ ୱିଥ୍ ଟ୍ରେକର ସବୁ ଯୋଡ଼ା ସେଟଅପ୍ ରହିବ।
ମାନେ ଆଇଚର ସହ।
ଭଗବାନଙ୍କ ଗୋଟେ ଦେଇଛି ତ।
ସେ ଯଦି
କଲ୍ କାଟିବେ, ପହଞ୍ଚିବ ନାଇଁ ଯାହା, ଯଦି ନ ପହଞ୍ଚିବ ତ ଆଗରୁ ମୁଁ କଷ୍ଟମରକୁ ଜଣେଇବି।
ମାନେ କଲ୍ କରିକି ଜଣେଇ ଦିଅନ୍ତି।
ଫଗୁଣର ସାତ ରଙ୍ଗେ ରଙ୍ଗେଇ।
ହ୍ୟାଲୋ ଫ୍ରେଣ୍ଡସ୍, Jay Jagannath. Welcome to back our channel DJ Vlogs version 2। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବ୍ଲୁ କିଙ୍ଗ ଡିଜେ ଓନରଙ୍କ ପାଖକୁ। ତ ତାଙ୍କର କିଛି ଇଣ୍ଟରଭ୍ୟୁ ନେବା। ତ ଭାଇଙ୍କୁ first welcome to my channel. ତ ଭାଇକୁ ଫାଷ୍ଟ କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆପଣଙ୍କର ଟିକେ ଆମର ପବ୍ଲିକ ଟିକେ ଜଣାଇବେ ଆପଣଙ୍କର ଆଡ୍ରେସ୍ ଆଉ ନାଁ କ'ଣ, ଲୋକେସନଟା କୋଉଠି ରହୁଛି ଆପଣ?
ଆମର ବ୍ଲୁ କିଙ୍ଗ ଡିଜେ, ନୂଆ ଠକର, ହିନ୍ଦୋଳ, ଢେଙ୍କାନାଳ।
ଆପଣଙ୍କ ନାଁଟା?
ଜିତୁ ସାମଲ।
ତ ଭାଇ, ଆପଣଙ୍କ ସେଟଅପ୍ ନାଁଟି?
Blue king.
ତ ଭାଇ, ଆପଣ ଫାଷ୍ଟ ମୋର କ୍ୱେଶ୍ଚିନ୍ ହେଲା, ଡିଜେ ଲାଇଫରେ ଇଣ୍ଟରେଷ୍ଟ କେମିତି ଆସିଲା?
ସେଇଟା ମୋର ଛୋଟବେଳୁ ଇଣ୍ଟରେଷ୍ଟ ଅଛି ସାଉଣ୍ଡ ପ୍ରତି।
ତ ଏଇ ଯୋଉ ଗଣେଶ ପୂଜାରେ କିଛି ନୂଆ ସେଟଅପ୍ ଆସୁଛି ନାହିଁ?
ହଁ, ଗଣେଶ ପୂଜା ଆମର ଆଇଚର ସେଟଅପ୍ ୱିଥ୍ ଟ୍ରେକର ସବୁ ଯୋଡ଼ା ସେଟଅପ୍ ରହିବ।
ମାନେ ଆଇଚର ସହ ଟେକର ରହିବ, ଟେକର ସେଲ୍ ହବନି?
ନାଇଁ।
ତ ଭାଇ, ବୁକିଂ ପ୍ରୋସେସଟା କେମିତି କ'ଣ ରହୁଛି?
ବୁକିଂ ଚାହିଁଲେ ଆମକୁ ଫୋନ୍ ପେ ଦ୍ୱାରା ମୋବାଇଲରେ କଣ୍ଟାକ୍ଟ କରିପାରିବେ, ଆଉ ଘରକୁ ଆସିଲେ ବି କରିପାରିବେ।
ଆଉ ମାନେ ଘରକୁ ଆସିକି କଣ୍ଟାକ୍ଟ କରିପାରିବେ, ଏମିତି ମାନେ ଫୋନ୍ ପେ ପଇସା ବି ପଠେଇଦେଲେ ବିଲ୍ କାଟିକି ଆପଣ ହ୍ୱାଟ୍ସଅପ୍ କରିଦେବେ। ତ ଡିଜେ ବିଜନେସ୍ ଛାଡ଼ିକି ଅଲଗା କିଛି ବିଜନେସ୍ ଅଛି ନା ନାହିଁ?
ମୁଁ ପ୍ଲାଣ୍ଟରେ ଡ୍ୟୁଟି କରେ, ଟାଟା ଷ୍ଟିଲ୍।
ଭାଇ, ଆପଣଙ୍କର ଯୋଉ ବ୍ଲୁ କିଙ୍ଗ ନେମ୍ଟା ତ କିଏ ଦେଇଥିଲା ମାନେ?
ସେଇଟା ତ ନିଜେ ଗୋଟେ ଭଗବାନଙ୍କ ଗୋଟେ ଦେଇଛି ତ।
ସେ ଯଦି ଭାଇ କେହି ଜଣେ ଡିଜେ ସେଟଅପ୍ କରିବାକୁ ଚାହାନ୍ତି, ତ ତାହେଲେ କିଛି ସାଇଡ୍ ବିଜନେସ୍ ନିହାତି ଦରକାର ନା ମାନେ ସେମିତି ପ୍ରଥମ ଲୋନ୍ ଫୋନ୍?
ନାଇଁ, ସାଇଡ୍ ବିଜନେସ୍ ନିହାତି ଦରକାର।
ନହେଲେ ଚଲେଇ ପାରିବ?
ଚଲେଇ।
ତ ଭାଇ, ତାପରେ କ୍ୱେଶ୍ଚିନ୍ ରହିବ, ତ ଆପଣଙ୍କ ସେଟଅପ୍ରେ କ'ଣ କ'ଣ ସବୁ ଜିନିଷ ଲାଗିଛି, ଯେମିତି ରହୁଛି, କେତେ କ'ଣ?
ଟ୍ରେକର।
ଟ୍ରେକରରେ କ'ଣ କ'ଣ ସବୁ ଜିନିଷ ଅଛି?
ଟ୍ରେକର ଆମର 6 ବେସ୍, 6 ସାର୍ପି ଆଉ ଲାଗିଛି, ଟ୍ୱିଟର ଫିଟର ଲାଗିଛି, ଅଲଗା ଲାଇନର ଲାଗିଛି।
ଆଚ୍ଛା, ତ ଯୋଉ ଆଇଚର ସେଟଅପ୍ ହଉଛି, ତ ସେଥିରେ କେତେ କ'ଣ ବେସ୍ ରହିବ, ଲାଇନର ରହିବ ଆଉ ସାର୍ପି କେତେ କ'ଣ ରହିବ?
ସେଥିରେ ରହିବ 21 ଇଞ୍ଚିଆ ବେସ୍ 8 ପିସ୍, ଲାଇନର 4 ପିସ୍, ସାର୍ପି 30 ପିସ୍ ଖଣ୍ଡେ ରହିବ।
ତ ଯୋଉ ଟ୍ରେକର ସେଟଅପ୍ ଆପଣଙ୍କର ଅଛି, ତ ସେଇ ଟ୍ରେକର ସେଟଅପ୍ର ବଜେଟ୍ କେମିତି କ'ଣ ରହିବ? ମାନେ ଲୋକାଲ ପ୍ରାଇସ୍ ଯେମିତି ଦେଖିବା 20ରୁ 25 କିଲୋମିଟର ହେଇଯାଏ।
ସେଇ 17-18 ହଜାର ରଖୁଛୁ ଆମେ ଟ୍ରେକର ପ୍ରାଇସ୍ଟା।
ଯୋଉ ଆଇଚର ସେଟଅପ୍ ଆସିବ?
ସେଟା 30 ପ୍ଲସ୍।
30 ପ୍ଲସ୍ ରହିବ। ସେଇଥିରେ କେତେ କ'ଣ ସାର୍ପି ରହିବ?
ସେଟା 30ଟା ସାର୍ପି।
30ଟା ସାର୍ପି। ତ ଯୋଉ ଭାଇ ଲାଗିଛି ଆପଣଙ୍କର ଟେକର ସେଟଅପ୍ରେ ବେସ୍ ଲାଗିଛି, ସବୁ କୋଉ କମ୍ପାନୀର ଲାଗିଛି?
ସବୁ ପ୍ରୋଟେକ୍ଟ।
ପ୍ରୋଟେକ୍ଟ। ଆଉ ଯୋଉ ଆଇଚର ଆସିବ, ସେଥିରେ କ'ଣ ଲାଗିବ କେମିତି?
ସେଥିରେ ତ ଫାଇନାଲ ହେଇନି, ଦେଖାଯାଉ।
ସାର୍ପି ବି ମାନେ କୋଉ କମ୍ପାନୀର?
ଫାଇନାଲ।
ଫାଇନାଲ ହେଇନି। ତ ଯୋଉ ଆପଣଙ୍କର ଟ୍ରେକର ସେଟଅପ୍ ଅଛି, ତ କେତେ ଜାଗାରେ ସବୁ ପ୍ରୋଗ୍ରାମ କଲେ ନା, ମାନେ ଏଇ ଧର ଅନୁଗୁଳ, ଢେଙ୍କାନାଳ କି ଅଦର ଡିଷ୍ଟ୍ରିକ୍ଟ?
ନାଇଁ, ଆମର ଅନୁଗୁଳ, ଢେଙ୍କାନାଳ।
ଅନୁଗୁଳ ଢେଙ୍କାନାଳ। କେତେ କ'ଣ ସବୁ ପ୍ରୋଗ୍ରାମ, ମାନେ କେତେ ବର୍ଷ ହେଲାଣି ଆପଣଙ୍କ ସେଟଅପ୍?
4 ବର୍ଷ ହେଇଗଲା।
4 ବର୍ଷ। 4 ବର୍ଷ ଭିତରେ ମାନେ ପୁରା ଅନୁଗୁଳ, ଢେଙ୍କାନାଳ ବୁଲି ସାରିଲେଣି। ଗଣେଶ ପୂଜାର କିଛି ମାନେ ରହିଲାଣି କି ନାହିଁ, ମାନେ ବୁକିଂ କଲେଣି କି ନାହିଁ?
ନାଇଁ, ଗାଡ଼ିଟା କମ୍ପ୍ଲିଟ୍ ହେଇନି ତ ସେଥିପାଇଁ କିଛି କାଟିନି।
ତ ଟ୍ରେକରଟା କଟା ସରିବ, ମାନେ ହେଇସାରିଲାଣି?
ଟ୍ରେକର କାଟିନି। ଚାଲିଛି।
ବୁକିଂ। ତ ଭାଇ, ତାପରେ ରହୁଛି ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହେଲା, ଯଦି କେହି ସେଟଅପ୍ କରିବାକୁ ଚାହାନ୍ତି, ତ ତାହେଲେ ଆପଣ କିଛି ଆଇଡ଼ିଆ, ମାନେ ଧର କେହି ବି ଯେମିତି ଭାଇ ପଚାରନ୍ତି କି ଭାଇ ସେଟଅପ୍ କରିବୁ, ତ ଆପଣ କିଛି ମାନେ ଏମିତି ଆଇଡ଼ିଆ ଦେଇପାରିବେ ନାହିଁ, ଏମିତି କଲେ ହବ, ଭଲ ହବ, ଏମିତି କଲେ ହବ?
ହଁ, କହିପାରିବା କିଛି। ଆମ ଯେତିକି ସେତିକି କହିବା।
ତ ଭାଇ, ତାପରେ କ୍ୱେଶ୍ଚିନ୍ ରହିବ, ଯୋଉ ଆଇଚର ସେଟଅପ୍ ଆମର ଆସୁଛି, ତ ସେଥିରେ କୋଉ ବେସ୍ ସବୁ ରହିବ, ମାନେ ବେସ୍ ଆଉ ଲାଇନ୍ କୋଉ କମ୍ପାନୀ ସବୁ ରହୁଛି? ପପ୍ ପ୍ରଫେସନାଲ। ତ ଭାଇ, ତାପରେ କ୍ୱେଶ୍ଚିନ୍ ହେଲା କି ଯୋଉ ଆପଣଙ୍କ ପାଇଁ, ଆପଣଙ୍କ ପାଖକୁ ଯେମିତି କେହି କଲ୍ କାଟିବା ପାଇଁ ଆସନ୍ତି, ତ ଭାଇ ଯେତିକି ସାର୍ପି ଆଇଚର ସେଟଅପ୍ ଲାଗି, ତ ସେ ଯେମିତି ଡିମାଣ୍ଡ କରନ୍ତି ଅଧିକା ସାର୍ପି ଦେଇକି ମାନେ ପ୍ରୋଗ୍ରାମ କରିବା ପାଇଁ, ତ ଆପଣ ଦେଇପାରିବେ ନାହିଁ? ବଜେଟ୍ ବି ମାନେ ହାଇ?
ବଜେଟ୍ ରହିବ, ଚେଷ୍ଟା କରିବା ଦେବା ପାଇଁ ଆଉ।
ଆଚ୍ଛା, ତ ଆପଣ ଯୋଉ ଟ୍ରେକର ସେଟଅପ୍ରେ ପ୍ରୋଗ୍ରାମ ସବୁ କରନ୍ତି, ତ ପ୍ରୋଗ୍ରାମ ଟାଇମରେ କିଛି ମାନେ ଏମିତି ଷ୍ଟ୍ରଗଲ୍ କରିଛନ୍ତି ନାହିଁ, ମାନେ ଧର କୋଉଠି କଣ ଅସୁବିଧା ମାନେ ଏମିତି ହେଇଛି ନାହିଁ ଆଜି?
ବହୁତ ବହୁତ।
ବହୁତ ହେଇଛି?
ବହୁତ ଅସୁବିଧା।
ମାନେ ଏମିତି ମାନେ କଲ୍ କାଟା ହେଇଥିବ, ଠିକ ଟାଇମରେ ପହଞ୍ଚି ପାରିନଥିବେ?
ନାଇଁ, ମୁଁ କଲ୍ କାଟିବେ, ପହଞ୍ଚିବ ନାଇଁ ଯାହା, ଯଦି ନ ପହଞ୍ଚିବ ତ ଆଗରୁ ମୁଁ କଷ୍ଟମରକୁ ଜଣେଇବି।
ମାନେ କଲ୍ କରିକି ଜଣେଇ ଦିଅନ୍ତି ମାନେ?
ନାଇଁ, କଲ୍ କରିବା।
ତ ଟ୍ରେକର ସେଟଅପ୍ରେ ଆପଣ ଏତେ ଜାଗା ବୁଲିଲେଣି, ତ ସବୁଠାରୁ ବଡ଼ ଆମାଉଣ୍ଟ ଉପରେ କୋଉଠି ମାନେ ପ୍ରୋଗ୍ରାମ କରିଥିଲେ ଆଉ କୋଉ ଜାଗାରେ ଆପଣଙ୍କୁ ମାନେ ଏତେ ପ୍ରୋଗ୍ରାମ ବି କରିଥିଲେ, ମାନେ କୋଉ ଜାଗାରେ ସବୁଠୁ ଭଲ ଲାଗିଥିଲା ପ୍ରୋଗ୍ରାମ ଆପଣଙ୍କୁ?
ଆମର ସେପଟେ ରାସନ ଲାଇନରେ ନୂଆ ବଗ ବୋଲି ଗୋଟେ ଗାଁ ଅଛି, ସେ ପ୍ରୋଗ୍ରାମ ଭଲ ଲାଗେ।
ବଜେଟ୍ ବି ଜାଗା?
ସେମାନେ ବଜେଟ୍ ଭଲ ଦିଅନ୍ତି।
ଆଚ୍ଛା, ଆଉ ଗଣେଶ ପୂଜାରେ ଆସୋସିଏସନ ରୁଲ କଣ କେମିତି ରହୁଛି, ମାନେ ଆଇଚର ସେଟଅପ୍ ପାଇଁ କହିବାକୁ ଗଲେ?
ବର୍ତ୍ତମାନ ଆମର କିଛି ଫାଇନାଲ ହେଇନି, ଏବେ ମିଟିଂ ହେଇଥିଲା, କିଛି ଫାଇନାଲ ହେଇନି।
ଟ୍ରେକର ସେଟଅପ୍ରେ କଣ କେମିତି ରହୁଛି ଟ୍ରେକର ସେଟଅପ୍?
ଆମର ସେପଟେ ଢେଙ୍କାନାଳ ଗୋଟେ ଯାହାର ବି ସବୁ ସେମ୍ ରହୁଛି।
ମାନେ କେତେ କଣ ବେସ୍ ଲାଗୁଛି?
ବେସ୍ ଆମର ତ ମଝିରେ 4 ପିସ୍ କରାହେଲା, ଟ୍ରେକର ଯାହା ଆଇଚର ତାହା, କିନ୍ତୁ ବର୍ତ୍ତମାନ 8 ପିସ୍।
ଟ୍ରେକର ସେଟଅପ୍ରେ ଯଦି କେହି ଚାହାନ୍ତି କି ମାନେ ଧର 4 ଅଧିକା ବେସ୍ ଲଗାଇବା ପାଇଁ, ତ ଲଗେଇ ପାରିବେ?
ଟ୍ରେକରଟା କଣ ହଉଛି, ଗାଡି ଲୋଡ ନେବା ଦରକାର ନା, ଲଗେଇବାର କିଛି ନାହିଁ।
ତ ଭାଇ, ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଭାଇକୁ ବହୁତ ବହୁତ ଧନ୍ୟବାଦ।